ସିରିଏଲ ଯଦି ଦିନରେ କରୁଥିଲି, ରାତିରେ ଆସି ଫିଲ୍ମ କରୁଥିଲି, ପୁଣି ସକାଳେ ଫିଲ୍ମ କଲେ, ପୁଣି ଯାଇ ରାତିରେ ସେଠି ଟାଇମ୍ ଦେବା ପାଇଁ ହଁ, ତ ମୁଁ ଘରକୁ ଯାଇପାରୁନଥିଲି।
ସେଟ୍ ଭିତରେ ଶୋଉଥିଲେ।
ରାତି ଦିନ ମୋତେ ସବୁ ସମାନ ହିଁ ଥିଲା କହିବାକୁ ଗଲେ। ବଟ୍ ବହୁତ ପରିଶ୍ରମ କରିକି କାମ କରିଥିଲି। ଏଇଥିପାଇଁ କହୁଛି, ସେତେବେଳେ ମୁଁ ସିରିଏଲ କରୁଥିଲି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା। ମୁଁ ସେତେବେଳେ ନଣନ୍ଦ ପୁଟୁଳି ସିରିଏଲ କରୁଥିଲି। ସିରିଏଲ ଯଦି ଦିନରେ କରୁଥିଲି, ରାତିରେ ଆସି ଫିଲ୍ମ କରୁଥିଲି, ପୁଣି ସକାଳେ ଫିଲ୍ମ କଲେ, ପୁଣି ଯାଇ ରାତିରେ ସେଠି ଟାଇମ୍ ଦେବା ପାଇଁ ହଁ, ତ ମୁଁ ଘରକୁ ଯାଇପାରୁନଥିଲି।
ସେଟ୍ ଭିତରେ ଶୋଉଥିଲେ।
ରାତି ଦିନ ମୋତେ ସବୁ ସମାନ ହିଁ ଥିଲା କହିବାକୁ ଗଲେ। ବଟ୍ ବହୁତ ବହୁତ ଧନ୍ୟବାଦ ଦେବି ମୃତ୍ୟୁଞ୍ଜୟ ସାର୍କୁ, ପ୍ରଭାତ ସାର୍କୁ, ମୋର ସବୁ କୋ ଆର୍ଟିଷ୍ଟକୁ କି ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବହୁତ ନର୍ଭସ୍ ଥିଲି କି କେମିତି କ'ଣ ହେବ, କାହିଁକି ନା ଯେହେତୁ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି, ବବି ଭାଇ ବି ଥିଲେ, ତ ନର୍ଭସ୍ ତ ଥିଲି। ଯେହେତୁ ମୋର ଏଇଟା ଫର୍ଷ୍ଟ ମୁଭି କହିଲେ ଚଳେ। ଥିଏଟର ଫିଲ୍ମ ଯଦି କହିବି, ତାହେଲେ ଏଇଟା ହିଁ ମୋର ଫର୍ଷ୍ଟ। ତ ଟାୟାର୍ଡନେସ୍ ପାଇଁ କାଳେ ଆକ୍ଟିଂରେ କିଛି ଭୁଲଭାଲ ହେଇଯିବ କି ଲେଜିନେସ୍ ପାଇଁ କି କିଛି ଭୁଲଭାଲ କରିଦେବି, ତା ପାଇଁ କି ବି ବହୁତ ନର୍ଭସ୍ ଥାଏ। ଆଉ ଗୋଟେ ଜିନିଷ, ଏଇଟା ମୋ ପାଇଁ କି ଏତେ ସ୍ପେଶାଲ, କାହିଁକି ନା ଅମିତ ସାର୍ଙ୍କ ସହିତ ମେ ବି ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରିଥିଲି। ଆଉ ଏଇ ମୁଭି ପାଇଁକି ମୁଁ ଗାଳି ବି ଶୁଣିଛି ଗୀତରେ, ଆଉ ଏଇ ମୁଭିର ଗୀତରେ ହିଁ ମୁଁ ବେଶୀ ପ୍ରଶଂସା ଶୁଣିଛି ତାଙ୍କ ମୁହଁରୁ, ଯୋଉଟାକି ମେ ବି ଆଉ ବୋଧେ ଲାଇଫରେ କେବେ ମୁଁ ଶୁଣିବାକୁ ପାଇବିନି।
ନାଇଁ, ଆମେ ଚାହିଁବୁ ସେ opportunity ଆସୁ।
କାହିଁକି ନା ଯେତେବେଳେ ବି ଦେଖା ହଉ, ତାପରେ ଆଉ ଯେତେ କେବେ କାମ କରିଛି, ସାର୍ଙ୍କ ମୁହଁରୁ ସବୁବେଳେ ଶୁଣୁଛି କି କୁକି, ତମେ ସେଇଠି ସେଇ ମୁଭିର ଗୀତରେ ଯେମିତି କରୁଥିଲ। ମାନେ ତାଙ୍କୁ ସେଇ ଟାଇମରେ ମାନେ ସେ ଯେମିତି କହୁଥିଲେ, ମୁଁ ଟିକେ ଟ୍ରାଏ କରୁଥିଲି। ଡରି ଡରି, ବହୁତ ଡରି ଯାଇଥିଲି। ମୁଁ ସାର୍ଙ୍କୁ ହିଁ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଡରେ, ଏଇଟା ମୁଁ ରିଭିଲ୍ କରୁଛି ଆଜି।
ଅମିତ ସାର୍।
ଆଉ ଡରିକି କାମ କରିବାଟା ବହୁତ ଡିଫିକଲ୍ଟ। ମୁଁ ଏଇଥିପାଇଁ ଡରୁଥିଲି କି ମୁଁ ଭଲ ନ କଲେ ଗାଳି କ'ଣ, ମାଡ଼ଟା ବି ହେଇଯିବ ବୋଧେ ମତେ।
କ'ଣ ଏମିତି କମ୍ପ୍ଲେନ୍ କଲେ ଆପଣ ଡରେଇ ଦଉଛନ୍ତି?
ନା, ସାର୍ ଡରଉନଥିଲେ। ସାର୍ ବହୁତ ଖୁସମିଞ୍ଜାସି କାମ କରୁଥିଲେ, କିନ୍ତୁ ମୁଁ ଡରି
ଆକ୍ଚୁଆଲି ସାର୍ ମାନେ ଜାଣିଥାନ୍ତି କୋଉ ଷ୍ଟୁଡେଣ୍ଟ କେତେ କାମ କରିପାରିବ।
ଆଉ
ତ ଯିଏ ଭଲ ଡ୍ୟାନ୍ସର, ସାର୍ ଚାହାନ୍ତି କି ତାଙ୍କ ଡ୍ୟାନ୍ସଟା ସେତିକି ଭଲ ହଉ। ଠିକ୍ ନା ସାର୍?
ଦେଖିବା ପାଇଁ କି ବହୁତ ଏକ୍ସାଇଟେଡ୍ ଅଛି। ସ୍ପେଶାଲି ମୁଭିଟାରୁ ବେଶୀ ଏକ୍ସାଇଟେଡ୍ ଅଛି ଗୀତ ଗୁଡ଼ା ଦେଖିବା ପାଇଁ। ଆଜି ଦେଖିକି ହିଁ ରହିବି, ଦେଖିଲା ପରେ ଯାଇକି ଏଠୁ ଯିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ଏଡି ଥିଲେ ସୁନୀଲ ଭାଇ ଆଉ ମୃତ୍ୟୁଞ୍ଜୟ ସାର୍, ଚଗୁଦା। ମୋତେ ଫାର୍ଷ୍ଟ ସିନେମା, ମୋତେ ଲାଗିଲାନି ଯେ ଫାର୍ଷ୍ଟ ସିନେମା ବୋଲି। ସମସ୍ତେ ବହୁତ ହି କୋଅପରେଟିଭ ଥିଲେ, ମୋତେ ବହୁତ ହେଲ୍ପ କରିଛନ୍ତି କାମ କରିବାରେ। ବହୁତ ଫ୍ରେଣ୍ଡଲି ମାହୋଲ ଥିଲା କାମ କରିବା ପାଇଁ। ତ ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଆସିକି ଦେଖନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତାପରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ନ ଦେଖିକି ମତାମତ ଦେବାଟା ଏବେ ବହୁତ ଚାଲିଛି। ସେଥିପାଇଁ କହୁଛି, ସେଟା ଆମ ସହିତ ବି ହେଇ ଆସିଛି ଆଗରୁ। ସେଥିପାଇଁ କହୁଛି, ଆଟଲିଷ୍ଟ ଆପଣମାନେ ଥରେ ଦେଖନ୍ତୁ ହଲ୍କୁ ଆସିକି। ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ, ଟିମ୍ ୱାର୍କଟା ଦେଖାଯିବ।
ଦେଖାଯିବ।